ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନବୀନ ସରକାରଙ୍କର 20 ବର୍ଷ ଶାସନ କି କଦର୍ଯ୍ୟ! ସରକାର ଟିମଟିମା ବଜାଉଛନ୍ତି ପ୍ରତ୍ୟେକ ଗାଁକୁ ରାସ୍ତା, ଏଣେ ରାସ୍ତା ଠିକ ନାହିଁ। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଟାଗୁଡା ପଞ୍ଚାୟତ ଗଙ୍ଗେରୀ ଗ୍ରାମର ରାସ୍ତା ଅତି କଦର୍ଯ୍ୟ। କୌଣସି ଆମ୍ବୁଲାନ୍ସ ଆସିପାରିବ ନାହିଁ ବା କୌଣସି ଗ୍ରାମର ବିପଦ ଆପଦରେ ଚାରିଚକିଆ ଯାନ ଆସିପାରିବ ନାହିଁ, କାରଣ ରାସ୍ତା ଏତେ କଦର୍ଯ୍ୟ। ଆପଣମାନେ ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ଏହିପରି ଅବସ୍ଥାରେ କୌଣସି ଅସୁବିଧା ହେଲେ ମେଡିକାଲ କେସରେ ଆଣିବେ କିପରି? ରାସ୍ତା ଏତେ କଦର୍ଯ୍ୟ, ରୋଗୀକୁ ନେବାକୁ ହେଲେ ଅଟୋକୁ ଠେଲିକି ନେବାକୁ ପଡୁଛି, ତାହା ବି ହେଇପାରୁନାହିଁ ସମ୍ଭବ। ତ ଏଥିରୁ ଜଣା ପଡୁଛି, ରୋଗୀ ମେଡିକାଲ ଗଲା ଭିତରେ ରୋଗୀର ଅବସ୍ଥା କଣ ହେଇପାରେ। ରାସ୍ତା ବିଷୟରେ ଗ୍ରାମବାସୀ ଆଗରୁ ପ୍ରଶାସନକୁ ଜଣେଇଥିଲେ, ବର୍ତ୍ତମାନ ସୁଦ୍ଧା ରାସ୍ତା ମରାମତି ହେଇପାରି ନାହିଁ। ଗ୍ରାମର କିଛି ଲୋକ ଆମ ପର୍ଦ୍ଦା ଫ୍ଲାସ ନ୍ୟୁଜକୁ ଜଣେଇଥିଲେ। ତେଣୁ ଆମ ପର୍ଦ୍ଦା ଫ୍ଲାସ ନ୍ୟୁଜର ରିପୋର୍ଟର ମାନେ ଗ୍ରାମକୁ ଯାଇ ନ୍ୟୁଜ ସଂଗ୍ରହ କଲେ। ହେମନ୍ତ ସ୍ନେହାଶିଷ ସବିନଙ୍କ ରିପୋର୍ଟ।
ଆମର ପିଲାକୁ ଜରୁରୀ ଥିଲା ଆଉ ବାଲିଗୁଡ଼ା ଯିବା ପାଇଁ କେତେ ଅଟୋ ଖୋଜିଲୁ, ଅଟୋ ବି ମିଳୁନାହିଁ ଆଜ୍ଞା ଯିବା ପାଇଁ। ଆମ୍ବୁଲାନ୍ସକୁ ବି 102କୁ ବି କଲ୍ କଲୁ, କିନ୍ତୁ ଆସିପାରିଲାନି। ସେଥିପାଇଁ ଆମେ ଅଟୋ ଭଡ଼ା କରିକି ଗଲୁ, ରିକ୍ୱେଷ୍ଟ କରିକି। ଆଉ ଅଟୋବାଲା ମାନେ ବି ଆସୁନାହାନ୍ତି ଆଜ୍ଞା, ରାସ୍ତା ଖରାପ ଯୋଗୁଁ ସେମାନେ ବି ନାଇଁ କହୁଛନ୍ତି। ବାଧ୍ୟ ହେଇକି ଆମେ ଡାକିଲୁ। ଆଉ ଅଧିକ ପଇସା ନେଉଛନ୍ତି, ଆମେ ଗରିବ ଲୋକ କେମିତି ପାଇବୁ ଆମେ? ଅଧିକ ପଇସା ବୋଲେ କ'ଣ ସାର୍, ରାସ୍ତା ଖରାପ ପାଇଁ ସେମାନେ ଅଧିକ ନେଉଛନ୍ତି।
ଆପଣଙ୍କ ନାଁଟା କ'ଣ ସାର୍?
ଜଗଥା।
ଆପଣଙ୍କର କ'ଣ ସବୁ ଅସୁବିଧା ହେଉଛି ଏଠି?
ଆମର ରାସ୍ତାଘାଟ ଅସୁବିଧା ହେଉଛି ଆଜ୍ଞା। ଆମେ ମେଡ଼ିକାଲ ଗଲାବେଳେ ଅଟୋ ଆସୁନି କି ଅଟୋରେ ଯାଇ ହେଉନି କି ରାସ୍ତା ଠିକ୍ ନାହିଁ। ଡେଲିଭରି କେସ୍ରେ ସାଇକେଲରେ ନେଇ ହେଉନି କି କିଛି ନାହିଁ।
ତାହେଲେ ଆପଣଙ୍କର ଏ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରୁଛି ନା ନାଇଁ?
ନାଇଁ ଆଜ୍ଞା, ଆସିପାରୁନି।
ଆପଣଙ୍କ ନାଁଟା କ'ଣ?
ଜପମାଳି। ଡେଲିଭରି ଲୋକମାନଙ୍କୁ ନେଲା ବେଳକୁ ଗାଡ଼ିରେ ନେଇ ହେଉନାହିଁ, ଆଉ ସାଇକେଲରେ ବି ନେଇ ହେଉନାହିଁ କି କେମିତି ହେଇପାରୁନି ସେଇଟା। ଆଉ ବଡ଼ ବଡ଼ ଲୋକମାନେ ନେଇକି ଦେଖିକି ଯାଉଛନ୍ତି, ହଁ କରବା କରବା ବୋଲି କହୁଛନ୍ତି, କେବେ କରବେ କେବେ ନାହିଁ। କାଲି ଟେଣ୍ଡର ନେଇଛନ୍ତି, ଟେଣ୍ଡର ନେଇଛନ୍ତି ବୋଲି କହୁଛନ୍ତି। ସେ ଟେଣ୍ଡର ନେଲା ଲୋକକୁ ବି ଜାଣିପାରୁନୁ, ଆଉ କିଏ କିଏ କ'ଣ ନେଇଛନ୍ତି ବୋଲି ଆମେ ବି ନିଜେ ବି ଜାଣିପାରୁନୁ।
ଗାଁରେ ଆମର ଫୁଲଦାଙ୍ଗିଆଠୁ ଏପଟେ ସବାରକା ଆଉ ଡୁକଲାମିଲା, ଗଙ୍ଗେର, ସଙ୍ଗମ ଯାଏ ରାସ୍ତା ଜମାରୁ ଭଲ ନାହିଁ ଆଜ୍ଞା, ବହୁତ ଖରାପ ହେଇଛି। ଆମେ ଠିକ୍ ସମୟରେ ଗାଡ଼ି ବି ନେଇପାରୁନୁ ଆଉ ଆମ୍ବୁଲାନ୍ସକୁ ଡାକିଲେ ବି ଆସିପାରୁନାହିଁ। ଯେତେବେଳେ ମା ମାନେ ଡେଲିଭରି ହେବା ପାଇଁ ଯାଉଛନ୍ତି, ବାଧ୍ୟ ହେଇକି ଅଟୋ ଆସିବା ଧରିକି ଆସିବାକୁ ପଡ଼ୁଛି ଆମକୁ। ଠିକ୍ ସମୟରେ ରାସ୍ତା ଠିକ୍ ନଥିବା ଯୋଗୁଁ ଆମ୍ବୁଲାନ୍ସ ବି ଆସିପାରୁନି।
ଆପଣଙ୍କର ହକ୍, ଆମର ସଂଘର୍ଷ, ପର୍ଦ୍ଦା ଫ୍ଲାସ ନ୍ୟୁଜ।
ନେବା ଆଣିବା କରୁଛୁ।